କଳିଙ୍ଗ ସମାଚାର।
ସେକ୍ଟର 3 ପୋଲିସ ହାତରେ ଧରାପଡ଼ିଲା ଅପରାଧୀ। ମୀନାକ୍ଷୀ ଧର ନାମକ ଜଣେ ମହିଳାଙ୍କଠାରୁ ମନିପର୍ସ ଛିନତାଇ କରିବା ସମୟରେ ମହିଳା ଜଣକ ସ୍ପଟରୁ ଖସି ପଡ଼ିଥିଲେ। ଖସିପଡ଼ି ଗୁରୁତର ଅବସ୍ଥାରେ ପ୍ରଥମେ ଆଇଜିଏଚ୍ ଓ ପରେ ଜେପି ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ତେବେ ଘଟଣାର ତଦନ୍ତ କରି ସେକ୍ଟର 3 ପୋଲିସ ସତ୍ୟଜିତ ସ୍ୱାଇଁ ନାମକ ବ୍ୟକ୍ତିଙ୍କୁ ଗିରଫ କରିବା ସହ କୋର୍ଟ ଚାଲାଣ କରିଛି ପୋଲିସ। ଗିରଫ ବ୍ୟକ୍ତିଙ୍କଠାରୁ ଗୋଟିଏ ମୋବାଇଲ ଓ ଗୋଟିଏ ମୋଟରସାଇକେଲ ଜବତ ହୋଇଛି। ଅଭିଯୁକ୍ତଙ୍କ ନାମରେ ବିଭିନ୍ନ ଥାନାରେ ପୂର୍ବରୁ ଅନେକ ଅପରାଧୀ ମାମଲା ଥିବା ଜଣାପଡ଼ିଛି।
ଆମର 12/5/21ରେ ମୀନାକ୍ଷୀ ଧର ଯେ ଭିକ୍ଟିମ୍ ଲେଡ଼ି, ସେ ଏନ୍ଏସି ମାର୍କେଟ ଅଛି କୋଇଲନଗର, ସେଠୁ ମେଡ଼ିସିନ ନେଇକି ତାଙ୍କ ସ୍କୁଟିରେ ଫେରୁଥିଲେ। ସ୍କୁଟିରେ ଫେରିଲା ବେଳେ ତାଙ୍କ ଏନ୍ଏସି ହାଇସ୍କୁଲ ପାଖରେ ଯେମିତି ଗୋଟେ ପାଖରେ ଗଲାବେଳକୁ ଗୋଟେ ପଛରୁ ଗୋଟେ ପିଲାଟେ ମୋଟର ସାଇକେଲ ଆସି ତାଙ୍କର ଯେଉଁ ଭ୍ୟାନିଟି ବ୍ୟାଗ୍ ଟାଙ୍ଗିଥିଲେ ଇଏରେ, ଝାମ୍ପିକି ନେଇ ପଳେଇଲା। ଝାମ୍ପିକି ନେଲା, ପଳେଇଲା ପରେ ସେ ମ୍ୟାଡ଼ାମ୍ କ'ଣ କଲେ, ବାଲାନ୍ସ ହରେଇକି ସେ ପଡ଼ିଗଲେ ରାସ୍ତାରେ ମୋ ସ୍କୁଟିରୁ। ତାଙ୍କୁ ଆଇଜିଏଚ୍କୁ ନେଲେ, ସେଠୁ ରେଫର କଲେ। ତାଙ୍କର ବ୍ରେନ୍ ଇଞ୍ଜୁରି ହେଇଥିଲା। ରେଫର କଲେ କେଉଁଠିକି ନା ଜେପି ହସ୍ପିଟାଲ। ସେଠି ତାଙ୍କର ଅପରେସନ୍ ଫପରେସନ୍ ହେଲା, ସେ ଆଇସିୟୁ ରହିଥିଲେ। ଏଇ କେସ୍ ହେଲା ପରେ ତାଙ୍କ ହଜବେଣ୍ଡ ଗୋଟେ କେସ୍ ଦେଇଥିଲେ। ଆମ ସେଇ ଅନୁସାରେ 392 କେସ୍ ହେଇଥିଲା। ତାଙ୍କର ପର୍ସରେ ଥିଲା ଗୋଟେ ଓପୋ ମୋବାଇଲ ଫୋନ୍ ଆଉ 120 ଟଙ୍କା ଥିଲା। ତାହେଲେ ବର୍ତ୍ତମାନ ଆମର ସେଇଠି ପୋଲିସ ଏସ୍ପି ଡାଇରେକ୍ସନ୍ ଦେଲେ ଯେ ଗୋଟେ ଟିମ୍ ଗଢ଼ାଯାଉ। ସେ ଟିମ୍ ଗଢ଼ିକି ଟିମ୍ ବର୍ତ୍ତମାନ ଆମର ସେ ଏରିଆରେ ଯେତିକି ଫୁଟେଜ୍ ଅଛି, ସିସିଟିଭି ଫୁଟେଜ୍ ସବୁ ଭେରିଫାଏ କଲା। ବହୁତ କଷ୍ଟରେ ସେ ଇ ପିଲାଟା ଯେଉଁ ଅଛି ସତ୍ୟଜିତ ସ୍ୱାଇଁ, ଲିପୁନ ଆଉ ଦୈତାରୀ ସ୍ୱାଇଁ, ଏଇ ଶକ୍ତିନଗର, ତାକୁ ଟ୍ରେସ୍ ହେଲା ସେ ସେଇ ଗାଡ଼ିରେ ମୁଭମେଣ୍ଟ କରୁଥିଲା ବୋଲି। ତାର ଯେଉଁ ଚପଲ ଫପଲ ଯେଉଁ ପିନ୍ଧିଥିଲା, ଯେଉଁ ଡ୍ରେସ୍ ପିନ୍ଧିଥିଲା, ସେଇଟା ମଧ୍ୟ ତା ଘରୁ ମିଳିଲା। ହେଲା ପରେ ଟ୍ରେସ୍ ହେଲା ପରେ, ଇନ୍ the mean treatment ହେଲା ପରେ 21/5 ଆଫ୍ଟରନୁନ୍ରେ ସେ ମ୍ୟାଡ଼ାମ୍ ଏକ୍ସପାୟାର୍ଡ଼ କରିଗଲେ। ତେଣୁ ଆମର ସେ ଯେଉଁ ଅଛି ଆକ୍ୟୁଜ୍କୁ ଟ୍ରେସ୍ କରାଗଲା। ଟ୍ରେସ୍ କଲା ପରେ ତାକୁ ଆମେ ତାକୁ ନେଲୁ ଇଣ୍ଟରୋଗେସନ୍, ସେ କନଫେସ୍ କଲା। ଯିଏ ସେ ଯେଉଁ ଛିନତାଇ କଲା, ସେ ନେଲା ପରେ ପର୍ସଟା ଫୋପାଡ଼ି ଦେଲା ଆଉ 120 ଟଙ୍କା ଆଉ ମୋବାଇଲ ଫୋନ୍ଟା ନେଲା। 120 ଟଙ୍କା ଖର୍ଚ୍ଚ କରିଦେଇଛି। ମୋବାଇଲ ଫୋନ୍ଟା ତାକୁ ରଖିଥିଲା ତା ଘର ଆଜବେଷ୍ଟସ୍ ଛାତରେ ଗୋଟେ ସନ୍ଧିରେ ପୁରେଇ ରଖିଥିଲା। ହେଲା ପରେ ତାକୁ ଆମର ଲିଡ଼ିଂ ଟୁ ରିକଭରିରେ ତାକୁ ସିଜ୍ ହେଲା ଏବଂ ଯେଉଁ ମୋଟରସାଇକେଲଟା ମଧ୍ୟ ସେ ବ୍ୟବହାର କରୁଥିଲା, ସେଇଟା ଗୋଟେ ଚୋରି ମୋଟରସାଇକେଲ ଥିଲା। ସେଇଟା ତା ସାଙ୍ଗର, ସେ ଆଗରୁ ଚୋରି ହେଇଥିଲା। ଚୋରି ହେଲା ପରେ ସେ କେସ୍ରେ ମଧ୍ୟ ସେ ଯେଉଁ ତା ସାଙ୍ଗ ଥିଲା ଦୀପକ ସାହୁ ବୋଲି, ସେ ମଧ୍ୟ ସେ ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଛି। ଆଉ ଏବେ ଏଇ କେସ୍ରେ ମଧ୍ୟ ମୋଟରସାଇକେଲ ମଧ୍ୟ ସିଜ୍ ହେଇଛି। ଜଣେ ଆସାମୀ ଆଗରୁ ଆର ଛଅଟା କେସ୍ରେ ସେ ଫରୱାର୍ଡ଼ ହେଇଛି। ରିସେଣ୍ଟଲି ଆପଣଙ୍କର Sector 7 PS case number 28ରେ 26/2/21, 392 ଆଇପିସିରେ ଫରୱାର୍ଡ଼ ହେଇଥିଲା। ସେଇ ମୋବାଇଲ ଛିନତାଇରେ ପଡ଼ିଥିଲା। ତା ମୋବାଇଲ ମଧ୍ୟ ତିନି ଚାରିଟା ରିକଭରି ହେଇଥିଲା ତାଠୁ, ଏ ଫରୱାର୍ଡ଼ ହେଇଥିଲା।
କଣ ତାର ଉଦ୍ଦେଶ୍ୟ କଣ ଥିଲା? ମାନେ କଣ ନେବା ପାଇଁ ସେ ଚାହୁଁଥିଲା?
ସେ ପଇସା ଏଇ ଯେଉଁ ଅଛି ହେଲେ ବିକି କିଛି ପଇସା ପାଇବ।
ରାଉରକେଲାରୁ ତରୁଣ ସିଂ ରାଜପୁତଙ୍କ ରିପୋର୍ଟ, କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।